ଦୀର୍ଘ 22 ଦିନ ପରେ ମୃତ ମନୋଜଙ୍କ ମରଶରୀର ନିଜ ଭିଟାମାଟିକୁ ଫେରିବା ପରେ ଗାଁରେ ଶୋକାକୁଳ ପରିବେଶ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଗାଲୁଆ ଗ୍ରାମର ଭାଗୀରଥୀ ବାରିକଙ୍କ ବଡ଼ ପୁଅ ମନୋଜ କୁମାର ବାରିକ ଆଜକୁ 3 ବର୍ଷ ପୂର୍ବେ ନିଜ ପରିବାରର ପ୍ରତିପୋଷଣ ପାଇଁ ନିଜ ଭିଟାମାଟି ଛାଡ଼ି ବିଦେଶରେ ଯଥା ସାଉଦି ଆରବର ଜିଜାନ ସହରରେ ଏବିଆର୍ କଣ୍ଟ୍ରାକ୍ଟିଂ କମ୍ପାନୀରେ ଏକ ଶ୍ରମିକ ଭାବରେ କାର୍ଯ୍ୟରତ ଥିଲେ। ଗତ ଅଗଷ୍ଟ ମାସର 21 ତାରିଖ ଦିନ କାମ ସାରି ସାଇକେଲ ଯୋଗେ ରୁମ୍କୁ ଫେରୁଥିବା ବେଳେ ସାଉଦି ଆରବର ଏକ ଦ୍ରୁତଗାମୀ କାର୍ ମନୋଜଙ୍କ ସାଇକେଲକୁ ଶକ୍ତ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ମନୋଜଙ୍କର ମୃତ୍ୟୁ ହୋଇଥିଲା। ମନୋଜଙ୍କ ରୁମମେଟ୍ ସାଙ୍ଗ ପରଦିନ ପରିବାର ଲୋକଙ୍କୁ ସଡ଼କ ଦୁର୍ଘଟଣାରେ ମନୋଜଙ୍କ ମୃତ୍ୟୁ ହୋଇଥିବାର ଖବର ଜଣାଇଥିଲେ।
ଘରର ରୋଜଗାରିଆ ପୁଅର ମୃତ୍ୟୁ ଖବର ଶୁଣି ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଥିଲେ।
ମୃତଦେହକୁ ସାଉଦି ଆରବରୁ ନିଜ ଗ୍ରାମକୁ ଫେରାଇ ଆଣିବାକୁ ସମ୍ଭବ ନଥିବାରୁ ମନୋଜଙ୍କ ପରିବାର ଲୋକ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରିଥିଲେ। ତେବେ ଜୀବନ ବୀମା ନିଗମର ପୁରୀ କାର୍ଯ୍ୟାଳୟରେ କାମ କରୁଥିବା ବାବୁଲି କୁମାର ସାହୁ ବୈଦେଶିକ ମନ୍ତ୍ରଣାଳୟ ସହ ଜେଦ୍ଦାରେ ଅବସ୍ଥିତ ଭାରତୀୟ ରାଷ୍ଟ୍ରଦୂତ କାର୍ଯ୍ୟାଳୟର ଭାଇସ୍ କନସୁଲାର ଅଧିକାରୀ ଦେବବଂଶ ରାଓ ଏବଂ କମ୍ପାନୀର ମହମ୍ମଦ ହାତନଲ୍ଲୀ ସହଯୋଗରେ ମୃତଦେହ ଦୀର୍ଘ 22 ଦିନ ପରେ ଆଜି ତାଙ୍କର ମୃତଦେହ ଗ୍ରାମରେ ପହଞ୍ଚିଛି। ମୃତ ଭାଇର ମରଶରୀର ଦେଖିବା ପରେ ଭଉଣୀର ବୁକୁଫଟା କାନ୍ଦ ସମସ୍ତଙ୍କୁ ସ୍ତବ୍ଧ କରିଦେଉଛି। ଏକ ଶୋକାକୁଳ ପରିବେଶରେ ଆଜି ଗ୍ରାମ ଶ୍ମଶାନରେ ଶବ ସଂସ୍କାର କରାଯାଇଛି। ତେବେ ପୁଅର ବକେୟା ପ୍ରାପ୍ୟ ଦରମା ସମେତ ମୃତ୍ୟୁକାଳୀନ ସହାୟତା ପାଇଁ ପରିବାର ଲୋକେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ସ୍ଥାନୀୟ ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କୁ ଆକୁଳ ନିବେଦନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସାଇ ସମ୍ପୂର୍ଣ୍ଣା ନ୍ୟୁଜ୍।